ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ଜମି ମାପ, ଓଡ଼ିଶାରେ କେଉଁ ଏକକରେ ଜମି ମାପ କରାଯାଏ ତାହା ଆମେ ଏହି ଭିଡ଼ିଓରେ ଦେଖିବା। 1 ଏକର, 1 ଏକର, 1 ଏକର ସମାନ ହୁଏ 4840 ସ୍କୋୟାର ୟାର୍ଡ, ସ୍କୋୟାର ୟାର୍ଡସ୍ ବା ବର୍ଗ ଗଜ, ବର୍ଗ ଗଜ। 1 ଏକର ସମାନ ହୁଏ 4840 ସ୍କୋୟାର ୟାର୍ଡ ବା ବର୍ଗ ଗଜ। ଯଦି ଆମେ 1 ଏକରକୁ ବର୍ଗ ମିଟର ଲେଖିବା କେତେ ହେବ? 4046, 4046 ବର୍ଗ ମିଟର, ବର୍ଗ ମିଟର। ଯଦି 1 ଏକରକୁ ଆମେ କଠାରେ ଲେଖିବା କେତେ କଠା ହେବ? 60.5 କଠା, 60.5 କଠା, କଠା। 1 ଏକର ସମାନ 4840 ବର୍ଗ ଗଜ। 1 ଏକର ସମାନ 4046 ବର୍ଗ ମିଟର। 1 ଏକର ସମାନ 60.5 କଠା। ଏବଂ ଏହାକୁ ଯଦି ଆମେ ବିଘାରେ କରିବା କେତେ ବିଘା ହେବ? 3.025 ବିଘା, 3.025 ବିଘା। ତାପରେ ଏବେ ଆମେ କରିବା ଡିସିମିଲରେ। 1 ଏକର ସମାନ ହୁଏ 100 ଡିସିମିଲ, 100 ଡିସିମିଲ, 100 ଡିସିମିଲ। ଏବଂ ଆମେ ଯଦି ଏହାକୁ ଛଣ୍ଟାକରେ କରିବା 909, 968 ଛଣ୍ଟାକ। ଏବଂ ଏହାକୁ ଆମେ ଯଦି ଏୟରରେ କରିବା, ଏୟରରେ କଲେ ହେବ 40.46 ଏୟର। ଯଦି ଆମେ ଏକରକୁ, ଯଦି 1 ଏକରକୁ ଯଦି ଆମେ କହିବା, ଏକର କେତେ ହେବ? 40.46 ଏୟର। ଯଦି 1 ହେକ୍ଟର, 1 ହେକ୍ଟର କୁହାଯାଏ, 1 ହେକ୍ଟର କେତେ ହୁଏ? 100 ଏୟର ହୁଏ। 1 ହେକ୍ଟର କେତେ ହୁଏ? 100 ଏୟର। ଏକର କେତେ? 40.46 ଏୟର। ଆର୍ 1 ହେକ୍ଟର ହୁଏ 100 ଏୟର। ଯଦି ଏହାକୁ ଆମେ ବର୍ଗମିଟର ଲେଖିବା 1 ହେକ୍ଟରକୁ, ତାହେଲେ ହେଇଯିବ 100 ଗୁଣ 100 ବର୍ଗମିଟର। କେତେ ବର୍ଗମିଟର ହେବା? 10,000 ବର୍ଗ ମିଟର, 10,000 ବର୍ଗ ମିଟର। 1 ହେକ୍ଟର ସମାନ କେତେ ଏକର? 1 ହେକ୍ଟରକୁ ହୁଏ 2.47 ଏକର। ତ ପ୍ରାୟ କେତେ? ପ୍ରାୟ ଅଢ଼େଇ, ପ୍ରାୟ 2.5 ଏକର, ପ୍ରାୟ 2.5 ଏକର। ଯଦି ଆମକୁ କୁହାଯାଏ 1 ବିଘା ସମାନ କେତେ ଡିସିମିଲ? 1 ବିଘା ସମାନ ହୁଏ 33 ଡିସିମିଲ। 1 ଏକର ହୁଏ 100 ଡିସିମିଲ, 1 ଏକର 100 ଡିସିମିଲ। 1 ହେକ୍ଟର, 1 ହେକ୍ଟର ସମାନ ହୁଏ 100 ଏୟର ବା 2.47 ଏକର। ଏକର ହେବ 2.47 ଏକର ବା ପ୍ରାୟ 2.5 ଏକର। ଧନ୍ୟବାଦ।